କି ସମସ୍ତେ ଫଟୋ କାଟି ଦଉଛ କାମ ଲାଗି ଏମିତି ଅବସ୍ଥାରେ।
ତ ମଙ୍ଗଳା ପୂଜା ପାଇଁ ବୋଉଙ୍କ ଘରକୁ ଚାଲି ଆସିଥିଲି। ସିଏ କହିଲା ଟିକେ ଫୁଲ ଗୁନ୍ଥିବା ପାଇଁ, ତ ମୁଁ ଗୁନ୍ଥି ଦେଉଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୈନା ଆପଣମାନଙ୍କୁ ନେଇ ଆସିଛି ପୁଣି ଥରେ ମୋର ଏକ ନ୍ୟୁ ଭିଡ଼ିଓରେ। ଆଜି ବି ଆମେ ଯାଉଛୁ ବୁଲିବା ପାଇଁ, ଯୋଉଟାକି ଆମର 3 ନମ୍ବର ନାନୀ ଘର, ଯାହାର କି ନୂଆ ନୂଆରେ ବାହାଘର ହେଇଛି। ତାଙ୍କର ଗୋଟେ ଦୋକାନ ଓପେନିଂ କରିଛନ୍ତି, ସେଥିପାଇଁ ଆମକୁ ଡାକିଛନ୍ତି। ତ ଆମେ ଯିବୁ ସେଠାକୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଚାଲନ୍ତୁ ଦେଖିବା ସେଇଠି ଆଉ ଏକ ନ୍ୟୁ ଭିଡ଼ିଓରେ, ଆଉ ଆପଣମାନଙ୍କ ସାଥିରେ ଆଉ ସେମାନଙ୍କ ସାଥିରେ। ତ ଚାଲନ୍ତୁ ଭେଟ ହବା ସେଇଠି, ଯୋଉଟାକି ଗୁଣପୁରରେ। ଯିବି ବୋଲିକି ଆଜି ମଙ୍ଗଳବାର ମୋର। ତ ଦେଖନ୍ତୁ, ଭାତ, ବିନା ପିଆଜ ରସୁଣ ଆଳୁ ଘଣ୍ଟା ତରକାରୀ, ଦହି ଆଉ ଖାଉଛି କାକୁଡ଼ି। ବସ୍ରେ ଯିବାର ଅଛି, ଯେହେତୁ ପେଟ ଗରମ ହେଇଯିବ ମଙ୍ଗଳବାରଟା ମୋର। ଯଦି ମୁଁ ଉପାସ ବ୍ରତ ଯାହା ବି କରେ, ତା ପରଦିନ ମୋତେ ପୁରା ପେଟ ଗରମ ହେଇକି ପୁରା ମାନେ ଆଉ ମୁଁ ରହିପାରିବିନି, ସେ ଟାଇପ୍ର ପେଟ ମୋଡ଼ିବ। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବୁ ଆଉ ଆମେ ବସଷ୍ଟାଣ୍ଡ ପଳେଇବାର ଅଛି, କାରଣ ଫାର୍ଷ୍ଟ ଟାଇମ୍ ଆଜି ମୁଁ ବସ୍ରେ ଯିବି, କାହିଁକିନା ଆଙ୍କେ ଯାଆନ୍ତିନି। ଆଙ୍କର ଡ୍ୟୁଟି କ'ଣ ଅଛି ବୋଲି ଆଙ୍କେ ଛୁଟିରେ ମାଗିଲେ ବି ଦେଲେନି। ତ ସେଥିପାଇଁ ଆମେ ତାଙ୍କ ଭଉଣୀ, ମୁଁ ଆଉ ମୋ ଝିଅ ତିନି ଜଣ ଯିବୁ, ଆଉ ବାବା ବୋଉ ବି ଯିବେ।
ଛାଡ଼ି ପଳେଇ ଯାଉଛନ୍ତି।
ବଡ଼ ବାବା ପାଇଁ କ'ଣ?
ସିଂପୁର, ଏଟା ସବୁ ସିଂପୁର।
ଏତେ ଦୁଃଖ। ଅନ୍ କରିଦେଇଛି ହେଲା, ସାଇଜ୍ ଟିକେ ଦେଖେଇଦେ। ଗୋଟେ ଲଙ୍ଗ ଲଙ୍ଗ ଗୋଟେ ହବ ନା?
ନାନୁ, ଟିକେ ହାଇ କର ନାନୁ।
ଦେଖ, ଇଆଡ଼େ ଅଟୋରେ ବସି ପଡ଼ିଲୁ, ଆମେ ପହଞ୍ଚିଗଲୁ ଗୁଣପୁରରେ। ବର୍ତ୍ତମାନ ଯାଉଛୁ ଏବେ ନାନୀଙ୍କ ଘରକୁ। ଚାଲନ୍ତୁ ଯିବା ମିଶିକି। ଆମେ ଘରେ ପହଞ୍ଚିଗଲୁ। ତ ମୁଁ ଚୁପକି ସେ ଭିଡ଼ିଓଟା ବନେଇବି, ଆପଣମାନେ ଦେଖିବେ କିଏ କିଏ ଅଛନ୍ତି, କିଏ କିଏ ନାହାନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଲା ଗୁଣପୁର ଆଉ ଏଇଟା ମୋ ନାନୀଙ୍କ ଘର। ନାନୀ, ଟିକେ ହାଇ କରିଦିଅ, ହାଇ କରିଦିଅ। ଦିଆହେଲା ତାକୁ ଡଲ୍ ଦିଆହେଲା, ଡ୍ରେସ୍ ଦିଆହେଲା, କିଛି ବି ତାକୁ ମନ ଉଠିଲାନି। ସେ ଲାଷ୍ଟକୁ ମ୍ୟାଗି ଖାଇବାରେ ଲାଗିଛି। ଏଇଠି ମୋ ନଣନ୍ଦ। ନହେଲେ କହିବେ ନା ନଣନ୍ଦ କାହିଁ ଦେଖାଯାଉନାହାନ୍ତି, ନଣନ୍ଦ ନଣନ୍ଦ ହଉଛନ୍ତି କହିବେ ତ। ମୋ ପାଳିରେ ଥିଲା, ନାଇଁ ଦେଖ, ମୋ ପାଳିରେ ଥିଲା ବାଇଗଣ କାଟିବା ପାଇଁ, ତ ବାଇଗଣ କାଟୁଛି। ନାନୀ ପଳେଇ ଯାଇଥିଲେ ବୁଲିବା ପାଇଁ, ତାଙ୍କର ପରିବା କାଟାଟା ମତେ ପଡ଼ିଯାଇଛି। ଭାଗ୍ୟ ମା, ଗୁପଚୁପ ଖାଉଛ, ମତେ ଦଉନ। ସାଇଡ୍ କରିଦେଲି, ନାଇଁ କାଟିଦେଲି, ଆଉ ଗୋଟେ ଜାଣିପାରିଲି କାଟିଲା ପରେ।
ଏକଲା ଖାଉଛନ୍ତି, ଦଉନାହାନ୍ତି ଆମକୁ।
ରାତି ଅଧରେ ଯାଉଛୁ ଆମେ ଝୁଟି ପକେଇବା ପାଇଁ ଦୋକାନ, ନୂଆ ଦୋକାନ ଓପେନିଂ କାଲି ଅଛି, ତ ଆମେ ଯାଉଛୁ ଝୁଟି ପକେଇବା ପାଇଁ।
ରାଙ୍ଗମଲୋ।
ରାତି 11 ହେଲାଣି, ଆମେ ଝୁଟି ପକଉଛୁ। ଦେଖ ଦୋକାନ। ରାତି 11ଟାରେ ଆମେ ସବୁ ଆସିଛୁ ନଦୀକୁ। ମତେ ଏମାନେ ସବୁ ଦେଖେଇବାକୁ ଆଣୁଛନ୍ତି ନଦୀ। ଏମାନଙ୍କୁ ଦେଖ, ଆକୁ ଦେଖ, ଆକୁ ଦେଖ। ଆଉ ଜଣେ ଅଲରେଡି ସେ ନଦୀକୁ ପଳେଇଲାଣି। ନଦୀ ଦେଖିବା ଆଉ କଣ।